ନମସ୍କାର, ଆଜି ମୁଁ ସୁଜିରେ ଗୋଟେ ମିଠା ତିଆରି କରିବି, ରାକ୍ଷୀ ସ୍ପେଶାଲ। ବହୁତ ଇଜି ରେସିପି, ବହୁତ କମ୍ ଜିନିଷରେ ତିଆରି ହେଇଥାଏ ଓ ଖାଇବା ପାଇଁ ତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ ସୁଜି ନେଇଛି, 3ରୁ 4 ଚାମଚ ମିଲ୍କ ପାଉଡ଼ର ବା ଅମୁଲ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଗୋଟେ କପ୍ ଚିନି ନେଇଛି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, କଟା ବାଦାମ ନେଇଛି, କଟା ପିସ୍ତା ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇକି 2 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ପ୍ରଥମେ ଆମେ ସୁଜିକୁ ହାଲକା ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜିବେ। ଦେଖନ୍ତୁ, ସୁଜିର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ କ୍ଷୀର ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ କ୍ଷୀର ପକାଇବେ। ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ମିଲ୍କ ପାଉଡ଼ର ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମ ସୁଜିର ଜନ୍ତୁଣି ତିଆରି ହେଇଗଲା। ଏବେ ସୁଜିକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଚାଲନ୍ତୁ ଚିନି ଶିରା ତିଆରି କରିବା। ମୁଁ ଏଠି ଗୋଟେ ବଡ଼ କପ୍ ପାଣି ନେଇଛି। ଯେଉଁ କପ୍ରେ ମୁଁ ପାଣି ନେଇଛି, ସେଇ କପ୍ରେ ଗୋଟେ ବଡ଼ କପ୍ ଚିନି ନେଇଛି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ହାଇ ଫ୍ଲେମ୍ରେ ଚିନି ଶିରାକୁ ଫୁଟିବା ପାଇଁ ଦେବା। ଏବେ ସୁଜି ଥଣ୍ଡା ହେଇଗଲାଣି। ଏବେ ଏଥିରେ 1ରୁ 2 ଚାମଚ ଘିଅ ଦେଇକି ସୁଜିକୁ ଭଲ ଭାବରେ ସଫ୍ଟ କରି ଚକଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ସୁଜିକୁ ଚକଟି ନେଇଛି। ସୁଜି ବହୁତ ସଫ୍ଟ ଅଛି। ଏବେ ଆମେ ତା'ର ଛୋଟ ଛୋଟ ସାଇଜ୍ର ପିଠା ତିଆରି କରିବା। ଏହି ସୁଜିର ମିଠା ତିଆରି କରିବା କେତେ ଇଜି ଆପଣମାନେ ଦେଖୁଥିବେ। ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ବି ଏହି ରେସିପିକୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସବୁତକ ପିଠାକୁ ତିଆରି କରି ନେଇଛି। ଏବେ ଆମ ଚିନି ଶିରା ବି ହେଇଗଲାଣି। ଏବେ ଆମେ ଚିନି ଶିରାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ଛାଣି ନେବା। ଆଗରୁ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ ପିଠାକୁ ବି ଆମେ ଛାଣି ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ପିଠା ଗୁଡ଼ିକୁ ଚିନି ଶିରାରେ ପକାଇବା। ଚିନି ଶିରା ହାଲକା ଟିକେ ଗରମ ଅଛି, ତ ଏବେ ଆମେ ଚିନି ଶିରାରେ ସବୁତକ ପିଠାକୁ ପକାଇବା। ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହି ପିଠା ଭିତରେ ଚିନି ଶିରାଟା ଭଲ ଭାବରେ ସୋକ୍ ହେଇଯିବ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ସର୍ଭ କରିନେଇଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କଟା ପିସ୍ତା ଆଉ କଟା ବାଦାମରେ ସଜେଇଦେବା। ଆପଣମାନେ ବି ଏହି ରେସିପିକୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି ମିଠା। ମୁଁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଏବେ ଆମ ସୁଜିରେ ତିଆରି ମିଠା ରେଡ଼ି ହେଇଗଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।